ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋଫାର୍ମ ସେଣ୍ଟରରୁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜିର ବିଷୟବସ୍ତୁ ରହିଛି ଯେ କର୍କଟ ଏବଂ ମକର, ମକର ଏବଂ କର୍କଟରେ ଆଜି ମଙ୍ଗଳବାର ଏବଂ ଦୈବୀ ଆଶୀର୍ବାଦ ଆଜିର ଏହି ଦୁଇ ବ୍ୟକ୍ତିଙ୍କ ପାଇଁ, ଏହି ଦୁଇ ଲଗ୍ନର ପାଇଁ। ଆଜିର ବିଷୟବସ୍ତୁ ସମସ୍ତେ ଶୁଣନ୍ତୁ। ଆଜି ପ୍ରଥମେ ଯଦି ଆରମ୍ଭ କରିବା ମକର ରାଶିରେ, ମକର ରାଶିରେ ଆଜି ମଙ୍ଗଳବାର, ଘାତ ବାର। ଆଜି ଅଷ୍ଟମରେ ମଧ୍ୟ ଚନ୍ଦ୍ର, ଘାତ ଚନ୍ଦ୍ର, ଇଏ ନକାରାତ୍ମକ ସ୍ଥିତି ଏବଂ ବିଷ ଯୁଗ ମଧ୍ୟ। ଯେହେତୁ ଶନିଙ୍କର ଦୃଷ୍ଟି ରହୁଛି ଘାତ ଚନ୍ଦ୍ର ଉପରେ, ତେଣୁ ଇଏ ଗୋଟେ ନକାରାତ୍ମକ ସ୍ଥିତି। କିନ୍ତୁ ଆଜି ଏସବୁ ସ୍ଥିତିରୁ କେବଳ ଉଦ୍ଧାର କରିବ ଆମର ଦୈବୀ ଆଶୀର୍ବାଦ। ବୃହସ୍ପତିଙ୍କର ଯେତେବେଳେ ପଞ୍ଚମର ଅଛନ୍ତି ବୃହସ୍ପତି, ମଙ୍ଗଳ ଅଛନ୍ତି, ନିଶ୍ଚିତ ଭାବରେ ଦୈବୀ କୃପା ଏ ସମସ୍ତ ଆପଦ ବିପଦରୁ ସେ ନିଶ୍ଚିତ ଭାବରେ ଉଦ୍ଧାର କରିବେ। ଆପଣଙ୍କର ମନରେ ନକାରାତ୍ମକ ଭାବ ସୃଷ୍ଟି ହେବ, ନକାରାତ୍ମକ ଚିନ୍ତାଧାରା ଆସିବ। ଆପଣ ଯେତେବେଳେ ଯାତ୍ରା କରୁଛନ୍ତି ବାହାରକୁ, ସେ ସତର୍କ ହେବେ। ହୁଏତ ସାମାନ୍ୟ କିଛି ଯାନବାହନ ଦୁର୍ଘଟଣାର ଶିକାର ହେଇପାରନ୍ତି। ଆପଣଙ୍କର ଯେତେବେଳେ କଥାବାର୍ତ୍ତା ଅନ୍ୟମାନଙ୍କ ସହିତ ସଂଯମତାର ସହ କଥାବାର୍ତ୍ତା କରନ୍ତୁ। ସାମାନ୍ୟ ମନୋମାଳିନ୍ୟ, ସାମାନ୍ୟ କଳି ଝଗଡ଼ା ଏସବୁ ମଧ୍ୟ ମୁଣ୍ଡ ଟେକିପାରେ। ତେଣୁ ସାମାନ୍ୟ ଦେହ ପା ଅସୁସ୍ଥତା ମଧ୍ୟ ଆପଣଙ୍କୁ ବିବ୍ରତ କରିପାରେ। ମାନସିକ ଅସୁସ୍ଥତା ମଧ୍ୟ ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। ତେଣୁ ଏସବୁକୁ ଦୂରେଇବା ପାଇଁ ଆପଣଙ୍କ ପ୍ରତି ଦୈବୀ ଆଶୀର୍ବାଦ ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣ ଏସବୁ ବିପଦରୁ ଏ ଦୈବୀ ଆଶୀର୍ବାଦର ବା ଦୈବୀ କୃପାରୁ ଆପଣ ଏସବୁ ଯାକ ଅସୁବିଧାକୁ ଆପଣ ଦୂରେଇ ଦେଇ ନିଶ୍ଚିତ ଭାବେ ଆଗକୁ ଚାଲିବେ। ତେଣୁ ଆପଣ ନିଶ୍ଚିତ ଭାବରେ ଯେହେତୁ ଦୈବୀ ଆଶୀର୍ବାଦ ରହୁଛି, ନିଶ୍ଚିତ ଭାବରେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଆପଣ ଇଷ୍ଟ ଦେବୀଙ୍କୁ ଧନ୍ୟବାଦ ଦିଅନ୍ତୁ। ଆପଣ ଯାହାକୁ ପ୍ରାର୍ଥନା କରୁଛନ୍ତି, ଯାହାକୁ ପୂଜା କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ପ୍ରାଧାନ୍ୟ ଦେଇ ତାଙ୍କୁ ଆଶୀର୍ବାଦ ଭିକ୍ଷା କରନ୍ତୁ ଏବଂ ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣ ଦିନଟି ଆଜି ସୁରୁଖୁରୁରେ ଗଡ଼ି ଚାଲିବ। ଏବେ ଯଦି ଯିବା କର୍କଟ ରାଶିରେ, କର୍କଟ ରାଶିରେ ମଧ୍ୟ ସେଇ ଦ୍ୱିତୀୟ ସ୍ଥାନରେ ରହୁଛି ଚନ୍ଦ୍ର। ଦ୍ୱିତୀୟ ସ୍ଥାନରେ ମଧ୍ୟ ଘାତ ଚନ୍ଦ୍ର ଆପଣଙ୍କର। ତେଣୁ ଇଏ ମଧ୍ୟ ସମାନ ଦାୟକ ସ୍ଥିତି ଆପଣଙ୍କର। ଦ୍ୱିତୀୟରେ ଯେହେତୁ ଚନ୍ଦ୍ର ରହିଲା, ଦ୍ୱିତୀୟରେ ବୃହସ୍ପତି, ଦ୍ୱିତୀୟରେ ଶୁକ୍ର, ଇଏ ମଧ୍ୟ ଦ୍ୱିତୀୟ ଚନ୍ଦ୍ର, ଦ୍ୱିତୀୟ ବୃହସ୍ପତି, ଦ୍ୱିତୀୟ ସରି ଦ୍ୱିତୀୟ ବୁଧ, ଦ୍ୱିତୀୟ ଶୁକ୍ର, ଇଏ ମଧ୍ୟ ଅଷ୍ଟମ ସ୍ଥାନକୁ ଦୃଷ୍ଟି ରହୁଛି ଏବଂ ଅଷ୍ଟମରେ ଥିବା ଶନିଙ୍କର ଦୃଷ୍ଟି ମଧ୍ୟ ୟାଙ୍କ ଉପରେ ପଡ଼ୁଛି। ତେଣୁ ଇଏ ମଧ୍ୟ ସେଇଭଳି ସ୍ଥିତି ଆଣିକି ପହଞ୍ଚଉଛି। ତେଣୁ ଆପଣଙ୍କର ଯେହେତୁ ନବମରେ ରହୁଛି ଆପଣଙ୍କର ବୃହସ୍ପତି, ରାହୁ, ତେଣୁ ରାହୁ ନବମରେ ଆପଣଙ୍କର ଦୈବୀ କୃପା ଆସୁନାହିଁ। ତେଣୁ ଆପଣ ନିଶ୍ଚିତ ଭାବରେ ଆପଣ ଟିକେ ଈଶ୍ୱରଙ୍କୁ ସ୍ମରଣ କରନ୍ତୁ, ଈଶ୍ୱରଙ୍କର ଆରାଧନା କରନ୍ତୁ, ଈଶ୍ୱରଙ୍କୁ ନାମ ଜପନ୍ତୁ ଏବଂ ଆପଣଙ୍କର ଏ ଦିନଟିକୁ ଅତିବାହିତ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ଆଧ୍ୟାତ୍ମବାଦୀ କର୍ମଟିଏ କରନ୍ତୁ, ଆଧ୍ୟାତ୍ମରେ ରୁହନ୍ତୁ, ପାରିବାରିକ ସୁଖ ଶାନ୍ତିକି ବଜାୟ ରଖନ୍ତୁ। ପରିବାରରେ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ ବା କିଛି ନ ହୁଏ, ସେଥିପ୍ରତି ଆପଣ ସାବଧାନ ହୁଅନ୍ତୁ। ତୃତୀୟରେ ଆପଣଙ୍କର ରହିଲା କେତୁ। ତୃତୀୟ କେତୁରେ ଆପଣଙ୍କର ଭାଇ ଭଉଣୀ ବା ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଉତ୍ତମ ରଖନ୍ତୁ। ଆଉ ନିଶ୍ଚିତ ଭାବରେ ଆପଣଙ୍କର ଯେତେବେଳେ ଏଇସବୁ ସ୍ଥିତି ରହିଛି, କିଛି ନେଗେଟିଭ୍ ସ୍ଥିତି ରହିଛି, ଆପଣ ନିଶ୍ଚିତ ଭାବରେ ସାବଧାନତା ଅବଲମ୍ବନ କରି ମନକୁ ଦୃଢ଼ କରି ମାନସିକ ଶାନ୍ତିକୁ ବଜାୟ ରଖି ଆପଣ ଦିନଟିକୁ ଅତିବାହିତ କରନ୍ତୁ। ଏବଂ ଆଜି ଦିନଟିକୁ ଟିକେ ସତର୍କତାର ସହ ଉଭୟ କର୍କଟ ଏବଂ ମକର ରାଶି ନିଶ୍ଚିତ ଭାବରେ ଟାଳି ଦିଅନ୍ତୁ ସମୟଟିକୁ। ଆଜିର ଦିନଟିକୁ ନିଶ୍ଚିତ ଭାବରେ ଆପଣ ଗତିଶୀଳ କରିଦିଅନ୍ତୁ। ସମୟ କାଲି ବଦଳିଯିବ। ତେଣୁ ଆପଣ ବ୍ୟତିବ୍ୟସ୍ତ ହେବାର ନାହିଁ। ତେଣୁ ଆପଣ ଏଇଭଳି ଭାବରେ ଦିନଟିକୁ ଅତିବାହିତ କରନ୍ତୁ। ଏତିକି ରହିଲି, ଧନ୍ୟବାଦ।